ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2024ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 30। ଏହା ପୂର୍ବରୁ ଆମେ 29ଟି କ୍ଲାସ୍ କରିସାରିଛେ, ଏଇଟା ହେଉଛି ଆମର 30 ନମ୍ବର କ୍ଲାସ୍। କୌଣସି ବି କ୍ଲାସ୍ ଯଦି ଆପଣମାନେ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେନି। ଗୋଟେ ଗୋଟେ କ୍ଲାସ୍, ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସବୁଗୁଡ଼ିକ ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍। ତ ଯଦି ବି କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, ଡେସ୍କ୍ରିପସନ୍କୁ ଯିବେ, ମାଷ୍ଟର ବେନ୍ ଆଇକ୍ୟୁ ସିଟି ଏକ୍ଜାମ୍ 2024 ପ୍ଲେଲିଷ୍ଟ, ସେଇ ଲିଙ୍କରେ କ୍ଲିକ୍ କଲେ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଯେତୋଟି ଆମର କ୍ଲାସ୍ ହୋଇଛି, ଆପଣମାନେ ସେ ସମସ୍ତ କ୍ଲାସ୍ ସେଇ ପ୍ଲେଲିଷ୍ଟରେ ପାଇପାରିବେ ଏବଂ ଆଗକୁ ବି ଯାହା ବି ଆମର କ୍ଲାସ୍ ହେବ, ସେଇ ପ୍ଲେଲିଷ୍ଟରେ ଆପଣଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ। ଏବଂ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ସାତଟି କ୍ଲାସ୍ ସରିଲାଣି, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦିଆଯାଇଛି, ଯାଇକି ଦେଖିନେବେ। ସୁଶାନ୍ତ ଟ୍ୟୁଟୋରିଆଲ ସିଟି ଏକ୍ଜାମ୍ 2024 ପ୍ଲେଲିଷ୍ଟ, ସେ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯେତୋଟି କ୍ଲାସ୍ ହୋଇଛି, ଆପଣମାନେ ଦେଖିପାରିବେ। ଏବଂ ଆମର ଆପ୍ଲିକେସନରେ କ୍ଲାସ୍ ହେଉଛି, 112 ଟଙ୍କା ତାର ପ୍ରାଇସ୍ ରହିଛି। ଆପଣମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବେ ଏବଂ 99 ରୁପିଜ୍ ଦେଇକି ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ମକ୍ ଟେଷ୍ଟ ଆପଣଙ୍କର ଟପିକ୍ ୱାଇଜ୍ ରହିଛି, କେଉଁ ଟପିକ୍ରୁ କେମିତି କୋଶ୍ଚିନ୍ ଆସିବ, ଆପଣମାନେ ମକ୍ ଟେଷ୍ଟ ଦେଲା ପରେ ଜାଣିପାରିବେ ଏବଂ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ଏକ୍ଜାମ୍ରେ କିପରି ଟାଇମ୍ ମ୍ୟାନେଜମେଣ୍ଟ କରିବେ ସେଇଟା ମଧ୍ୟ ଶିଖିପାରିବେ, ନିଜର କେତେ ସ୍କୋର ରହୁଛି ସେଇଟା ମଧ୍ୟ ଜାଣିପାରିବେ। ଏଇ ନମ୍ବର ଆପଣମାନେ ମେସେଜ୍ କରନ୍ତୁ, ଆପଣଙ୍କୁ ଆପ୍ଲିକେସନରେ ଆଡ଼୍ କରିଦିଆଯିବ ଏବଂ ଆପଣମାନେ ମକ୍ ଟେଷ୍ଟ ନେଇପାରିବେ। 9861982155, ଏଇ ନମ୍ବର ଆପଣମାନେ ମେସେଜ୍ କଲେ ଆପଣଙ୍କୁ ଆଡ଼୍ କରିଦିଆଯିବ। ୱେଟ୍ କରିବେ, ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଯଦି ଆଡ଼୍ କରାହେଇନି ତ ୱେଟ୍ କରିବେ, ଆପଣଙ୍କୁ ପରବର୍ତ୍ତୀ ସମୟରେ ଆଡ଼୍ କରିଦିଆଯିବ। ଆମର ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। Class timing, important information, update ଗୁଡ଼ିକ ସବୁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସୋସିଆଲ ସାଇନ୍ସ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ରହିଛି, ନିମ୍ନୋକ୍ତ କେଉଁମାନେ ପ୍ରସ୍ତର ନିର୍ମିତ ସରଞ୍ଜାମମାନ ବ୍ୟବହାର କରୁଥିଲେ? ଆମର ଷ୍ଟୋନ୍ ଏଜ୍ରୁ ଏଇ କୋଶ୍ଚିନ୍ଟି ରହିଛି। ଯେଉଁ ରହିଥିଲା ଆମର ପ୍ରସ୍ତର ନିର୍ମିତ ଯେଉଁ ଆମର ବିଭିନ୍ନ ସରଞ୍ଜାମ, ସେଗୁଡ଼ିକ ଆମର କେଉଁମାନେ ବ୍ୟବହାର କରୁଥିଲେ ବୋଲି ଏଠି ପଚାରିଛି। ତ କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର? ତ ଏହାର ରାଇଟ୍ ଆନ୍ସର ଆମର ହେଇଯିବ ଅପସନ୍ ଏ, ହୋମୋ ହାବିଲିସ୍। ଏମାନେ ଆମର କ'ଣ କରୁଥିଲେ ନା ଆମର ପ୍ରସ୍ତର ନିର୍ମିତ ସରଞ୍ଜାମ ମାନ ସବୁ ବ୍ୟବହାର କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ହେଉଛି, ନିମ୍ନୋକ୍ତ କେଉଁ ମାନବମାନେ ପ୍ରଥମେ ନିଆଁର ବ୍ୟବହାର ଜାଣିଲେ? ପ୍ରଥମେ ନିଆଁ କେଉଁମାନେ ଆମର ବ୍ୟବହାର କରିଥିଲେ, ତ ଏଇଟା ଆମକୁ ପଚାରିଛି। କ'ଣ ହେଇଯିବ ଏହାର ରାଇଟ୍ ଆନ୍ସର? ତ ଏହାର ରାଇଟ୍ ଆନ୍ସର ଆମର ହେଇଯିବ ହୋମୋ ଇରେକ୍ଟସ୍ ମାନେ। ଏମାନେ ପ୍ରଥମେ ଆମର କ'ଣ ନା ନିଆଁର ବ୍ୟବହାର ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ନିମ୍ନୋକ୍ତ କେଉଁ ଉପତ୍ୟକାରେ ବୈଦିକ ସଂସ୍କୃତି ଓ ସଭ୍ୟତା ବିକଶିତ ହୋଇଥିଲା? କେଉଁ ଉପତ୍ୟକାରେ ଆମର ପ୍ରଥମେ ଯେଉଁ ବୈଦିକ ସଂସ୍କୃତି ରହିଲା ଓ ତାର ସଭ୍ୟତା, ଏଇଟା ଆମର କେଉଁ ଉପତ୍ୟକାରେ ପ୍ରଥମେ ବିକଶିତ ହୋଇଥିଲା, ଏଠି ଆମକୁ ପଚାରିଛି। ତ କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର? ଆମେ ଜାଣିଛେ ସପ୍ତସିନ୍ଧୁ ଓ ଗାଙ୍ଗେୟ ଅଞ୍ଚଳରେ। ଏଠି ଆମର ପ୍ରଥମେ ବୈଦିକ ସଂସ୍କୃତି ବା ସଭ୍ୟତା ବିକଶିତ ହୋଇଥିଲା। ଆର୍ଯ୍ୟମାନେ ଆମର ପ୍ରଥମେ କେଉଁଠି ବସବାସ ସ୍ଥାପନ କରିଥିଲେ? ସପ୍ତସିନ୍ଧୁ ଅଞ୍ଚଳରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ଭାରତୀୟ ମୂଳ ସମ୍ବିଧାନର କେତୋଟି ଧାରା, ଅନୁସୂଚୀ, ଭାଗ ରହିଛି? ଆମର ଯେଉଁ ଭାରତୀୟ ସମ୍ବିଧାନ ରହିଥିଲା ପ୍ରଥମେ, ଏହାର ଆମର କେତୋଟି ଧାରା ଥିଲା, ଆର୍ଟିକିଲ, କେତୋଟି ଅନୁସୂଚୀ ବା ସିଡ୍ୟୁଲ ବା କେତୋଟି ଭାଗ ବା ପାର୍ଟ ରହିଥିଲା ଆମକୁ ପଚାରିଛି। କ'ଣ ହେଇଯିବ ରାଇଟ୍ ଆନ୍ସର? ତ ଆମର ପ୍ରଥମେ ଥିଲା 395ଟି ଧାରା, ଆଠଟି ଅନୁସୂଚୀ, 22ଟି ଭାଗ। ବର୍ତ୍ତମାନ ଆମର 448 ପ୍ଲସ୍ ଧାରା ରହିଛି, 12ଟି ଆମର ସିଡ୍ୟୁଲ ରହିଛି, 25ଟି ଆମର ପାର୍ଟ ରହିଛି। ୟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମ ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? 1949 ନଭେମ୍ବର 26। କେବେ କାର୍ଯ୍ୟକାରୀ ହେଲା? 1950 ଜାନୁଆରୀ 26। ଫାଷ୍ଟ ମିଟିଂ ଆମର କେବେ ବସିଥିଲା? 1946 ଡିସେମ୍ବର 9। ଏଥିରେ ଆମର ଫାଷ୍ଟ ମିଟିଂ ବସିଥିଲା। ଆମର ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ ସଚ୍ଚିଦାନନ୍ଦ ସିହ୍ନା, ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ ରାଜେନ୍ଦ୍ର ପ୍ରସାଦ। ବହୁତ ଥର ଆକୁ ଆମେ ଡିସ୍କସନ୍ କରିଛେ। ତାପରେ ଭାରତୀୟ ସମ୍ବିଧାନ ପ୍ରଣୟନ ସଭା ନିମ୍ନୋକ୍ତ କେତେ ସମୟ ଧରି ବସିଥିଲା? କେତେ ସମୟ ଧରି ଆମର ବସିଥିଲା? ଆକୁ ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ଯେଉଁମାନେ ସବୁଦିନ କ୍ଲାସ୍ କରୁଛନ୍ତି, ସେମାନଙ୍କୁ ଆକୁ ଆସିବ ଏଇ କ୍ୱେଶ୍ଚନ୍ ଗୁଡ଼ିକ। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର? ଆମର ଯେଉଁ ସମ୍ବିଧାନ ପ୍ରଣୟନ ସଭା ହେଲା, ଏଇଟା କେତେ ସମୟ ଧରି ବସିଥିଲା?
ରାଇଟ୍ ଆନ୍ସର କ'ଣ ହେଇଯିବ? 2 ବର୍ଷ 11 ମାସ 18 ଦିନ। ଏତିକି ଦିନ ଆମର ସମ୍ବିଧାନ ପ୍ରଣୟନ ସଭା ହେଇଥିଲା। ଟୋଟାଲ ଆମର 11ଟି ସେସନ୍ ହୋଇଥିଲା। 64 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହୋଇଥିଲା ଆମର ସମ୍ବିଧାନ ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ଭାରତୀୟ ସମ୍ବିଧାନର ଜନକ ହେଉଛନ୍ତି ଡ୍ୟାସ୍। ଭାରତର ସମ୍ବିଧାନର ଜନକ ଆମର କିଏ? ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କିଏ? ଆମର ଡକ୍ଟର ବି.ଆର୍. ଆମ୍ବେଦକର ଆମର ଭାରତୀୟ ସମ୍ବିଧାନର ଜନକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Grand Old Man of India କିଏ? ଦାଦା ଭାଇ ନାରୋଜି ହେଉଛନ୍ତି ଆମର Grand Old Man of India। ସିଏ ଆମର ଡ୍ରେନ୍ ଅଫ୍ ୱେଲ୍ଥ ବା ଆମର ବିତ୍ତ ପ୍ରବାହ ପୁସ୍ତକ ଲେଖିଥିଲେ ଏବଂ ଆଉ ଗୋଟେ ପୁସ୍ତକ ଲେଖିଥିଲେ କ'ଣ? ବ୍ରିଟିଶ ଆଣ୍ଡ ଆମର ଆଉ ଗୋଟେ ପୁସ୍ତକ କ'ଣ ନା Un-British Rule in India, Poverty and, ଏଇଟା ମନେ ରଖିବେ, Poverty and Un-British Rule in India। ଏଇଟା ତାଙ୍କର ପୁସ୍ତକ, ଆନାଦର ପୁସ୍ତକ ଥିଲା। ଫାଷ୍ଟ ପୁସ୍ତକ ଥିଲା କ'ଣ? Drain of Wealth। Drain of Wealth ବା ଆମେ ତାକୁ କ'ଣ କହିଥାଉ? ବିତ୍ତ ପ୍ରବାହ ବୋଲି କହିଥାଉ। ଆମର ଲେଖିଥିଲେ କିଏ? ଦାଦା ଭାଇ ନରୋଜି। ତାଙ୍କୁ ଆମର କ'ଣ କୁହାଯାଇଥାଏ? ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ସୀମାନ୍ତ ଗାନ୍ଧୀ ରୂପେ ଆମର କିଏ ପରିଚିତ? ସୀମାନ୍ତ ଗାନ୍ଧୀ ରୂପେ କିଏ ପରିଚିତ? ଖାଁ ଅବଦୁଲ ଗଫର ଖାନ ଏ ଆମର ସୀମାନ୍ତ ଗାନ୍ଧୀ ରୂପେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆୟତନ ଦୃଷ୍ଟିରୁ ଭୂତ୍ୱକ ସମଗ୍ର ପୃଥିବୀର କେତେ ପ୍ରତିଶତ ଏଠି ପଚାରିଛି। ଆୟତନ ଦୃଷ୍ଟିରୁ ଆମର ଯେଉଁ ଭୂତ୍ୱକ ରହିଛି, ଏହା ସମଗ୍ର ପୃଥିବୀର କେତେ ପ୍ରତିଶତ? ତ ରାଇଟ୍ ଆନ୍ସର ହେଇଯିବ 0.5%। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ପ୍ରାଥମିକ ଶିଳା ବୋଲି କୁହାଯାଇଥାଏ? କାହାକୁ ଆମର ପ୍ରାଥମିକ ଶିଳା ବୋଲି କୁହାଯାଇଥାଏ, ଏଠି ଆମକୁ ପଚାରିଛି। ତ ରାଇଟ୍ ଆନ୍ସର ହେଇଯିବ ଆଗ୍ନେୟ ଶିଳାକୁ ଆମର କ'ଣ କୁହାଯାଇଥାଏ? ପ୍ରାଥମିକ ଶିଳା ବୋଲି କୁହାଯାଇଥାଏ। ତାପରେ କେଉଁ ଶିଳାର ବା କେଉଁ ଶିଳା ଜଳର ନିମ୍ନରେ ଗଠିତ ହୋଇଥାଏ? କେଉଁ ଶିଳା ଆମର ଜଳର ନିମ୍ନରେ ଗଠିତ ହୋଇଥାଏ? କେଉଁ ଶିଳା? ଆଗ୍ନେୟ ଶିଳା। ଆଗ୍ନେୟ ଶିଳା ଆମର ଜଳର ନିମ୍ନରେ ଗଠିତ ହୋଇଥାଏ। ମକର କ୍ରାନ୍ତିର ଅକ୍ଷାଂଶ କେତେ ଡିଗ୍ରୀ? ମକର କ୍ରାନ୍ତିର ଇଂଲିଶ କ'ଣ? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ତାକୁ ଆମେ କ'ଣ କହିଥାଉ? ମକର କ୍ରାନ୍ତି ବୋଲି କହିଥାଉ। ଆର ଅକ୍ଷାଂଶ ଆମର କେତେ ବୋଲି ପଚାରିଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? 23 ଡିଗ୍ରୀ ହାଫ୍ ଦକ୍ଷିଣ ବା ଆମେ କହିଥାଉ ନର୍ଥ, 23 ଡିଗ୍ରୀ ହାଫ୍ ନର୍ଥ। ଆମର କର୍କଟ କ୍ରାନ୍ତି ଯଦି ପଚାରିଥାନ୍ତା, 23 ଡିଗ୍ରୀ ହାଫ୍ ଉତ୍ତର। ଏଇଟା ହେଇଯିବ ଆମର କର୍କଟ କ୍ରାନ୍ତି। 66 ଡିଗ୍ରୀ ଉତ୍ତର କ'ଣ? ଆମର ଆର୍କଟିକ୍ ସର୍କଲ ବା ଆମେ କହିଥାଉ ସୁମେରୁ ବୃତ୍ତ। ଆଉ ଆମର କୁମେରୁ ବୃତ୍ତ କେତେ? 66 ଡିଗ୍ରୀ ହାଫ୍ ଦକ୍ଷିଣ, ଯାହା କହିଥାଉ ଆଣ୍ଟାର୍କଟିକ୍ ସର୍କଲ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିସ୍ଥାନର ଜୈବିକ କାରକ? ପରିସ୍ଥାନ ବା ଆମେ କହିଥାଉ ପରିସଂସ୍ଥା, ତାର ଆମର ଜୈବିକ କାରକ କିଏ ବୋଲି ଆମକୁ ଏଠି ପଚାରିଛି। ସବୁଜ ଉଦ୍ଭିଦ ନା ପ୍ରାଣୀ ନା ଅଣୁଜୀବ ନା ଉପରୋକ୍ତ ସମସ୍ତ? କେଉଁଟା ଆମର ପରିସ୍ଥାନର ଜୈବିକ କାରକ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଫେଭରାଇଟ୍ ଅପସନ୍ ଉପରୋକ୍ତ ସମସ୍ତ। ଏ ସମସ୍ତେ ଆମର କ'ଣ? ପରିସଂସ୍ଥାର ଜୈବିକ କାରକ। ସବୁଜ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଏସବୁ ଆମର ଜୈବିକ କାରକ। ତାପରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଆମର କେବେ ପ୍ରଣୟନ କରାଯାଇଥିଲା? ବହୁତ ଥର ଏ କୋଶ୍ଚିନ୍ ଆମର ଡିସ୍କସନ୍ କରିଛେ। ଏକ୍ଜାମରେ ମଧ୍ୟ ଆପଣଙ୍କର ଏ କୋଶ୍ଚିନ୍ ବହୁତ ଥର ଆସିଛି। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର? ବନ୍ୟପ୍ରାଣୀ ସୁରକ୍ଷା ଆଇନ ଆମର କେବେ ପ୍ରଥମେ ପ୍ରଣୟନ କରାଯାଇଥିଲା? ରାଇଟ୍ ଆନ୍ସର କ'ଣ ହେଇଯିବ? 1972ରେ ଆମର ପ୍ରଣୟନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, କିଏ ଭାରତରେ ସୁଫିବାଦର ପ୍ରଥମ ପ୍ରଚାରକ ଭାବେ ବିଦିତ? କିଏ ଭାରତରେ ପ୍ରଥମ ସୁଫିବାଦର ପ୍ରଚାରକ ଭାବେ ପରିଚିତ ବା ବିଦିତ ବୋଲି ଆମେ କହିବା? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଖ୍ୱାଜା ମଇନୁଦ୍ଦିନ ଚିସ୍ତି। ଇଏ କ'ଣ? ଖ୍ୱାଜା ମଇନୁଦ୍ଦିନ ଚିସ୍ତି ହେଉଛନ୍ତି ଆମର ଭାରତରେ ସୁଫିବାଦର ପ୍ରଥମ ପ୍ରଚାରକ। ଏଇଟା ମନେ ରଖିବେ, ସୁଫିବାଦର ପ୍ରଥମ ପ୍ରଚାରକ ହେଉଛନ୍ତି କିଏ? ଖ୍ୱାଜା ମଇନୁଦ୍ଦିନ ଚିସ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ ଆମର ସୁଫିବାଦରୁ ମଧ୍ୟ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିଛେ। ସୁଫିବାଦ, ତାପରେ ଆମର ଭକ୍ତିବାଦ, ତାପରେ ହେଲା, ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମ କେଉଁ ମୋଗଲ ସମ୍ରାଟ ପ୍ରବର୍ତ୍ତନ କରିଥିଲେ? ଏଇଟା ଆମେ ଡିସ୍କସନ୍ କରିଛେ ଅଲରେଡ଼ି। ତ ରାଇଟ୍ ଆନ୍ସର କ'ଣ ହେଇଯିବ କୁହନ୍ତୁ? ରାଇଟ୍ ଆନ୍ସର କ'ଣ ହେଇଯିବ? ଆକବର। ଦିନ ଇଲାହିର ଅନ୍ୟ ନାମ, ମୂଳ ନାମ ଆକୁ ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ଏବଂ ଆମର ଆକବର ଆଉ କ'ଣ କରିଥିଲେ? ମାନସବଦାରୀ ପ୍ରଥା ଆମର କରିଥିଲେ 1571ରେ। ଆମର ବାବର ହେଉଛନ୍ତି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା। ଦାସବଂଶର ପ୍ରତିଷ୍ଠାତା କିଏ? ଡିସ୍କସନ୍ ଆମେ କରିଛେ। ଦାସବଂଶର ପ୍ରତିଷ୍ଠାତା କିଏ? କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ଇଏ ହେଉଛନ୍ତି ଆମର କ'ଣ? ଦାସବଂଶର ପ୍ରତିଷ୍ଠାତା। ପଚାରିଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି, ଫାଷ୍ଟ ପ୍ରେସିଡେଣ୍ଟ ଆମର ଆଇଏନ୍ସିର କିଏ? କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। ଇଏ ଆମର ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ଆଲାନ ଅକ୍ଟାଭିଆନ ହ୍ୟୁମ୍ କିଏ? ଫାଉଣ୍ଡର ଅଫ୍ ଆଇଏନ୍ସି ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସର ଫାଉଣ୍ଡର ହେଉଛନ୍ତି ବା ପ୍ରତିଷ୍ଠାତା ହେଉଛନ୍ତି କିଏ? ଆଲାନ ଅକ୍ଟାଭିଆନ ହ୍ୟୁମ୍। କେବେ ଆମର ପ୍ରତିଷ୍ଠା ହେଇଥିଲା? 1885ରେ। ଫିମେଲ ପ୍ରେସିଡେଣ୍ଟ ଫାଷ୍ଟ କିଏ? ଆନି ବେସାନ୍ତ। ଇଣ୍ଡିଆର କିଏ ନା ଆମର ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ଭାରତର ଉଚ୍ଚତମ ନ୍ୟାୟାଳୟର ସଂଗଠନ, କ୍ଷେତ୍ରାଧିକାର ତଥା କ୍ଷମତା ସମ୍ବନ୍ଧରେ ଆଇନ ପ୍ରଣୟନ କରିବାର କ୍ଷମତା କାହାର ଅଛି? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଭାରତର ଯେଉଁ ଉଚ୍ଚତମ ନ୍ୟାୟାଳୟ ରହିଲା, ଯାହାକୁ ଆମେ କହିଥାଉ ହାଇକୋର୍ଟ, ସେଇଟା ଆମର ତାର ସଂଗଠନ, କ୍ଷେତ୍ରାଧିକାର ତଥା କ୍ଷମତା ସମ୍ବନ୍ଧରେ ଆମର କିଏ ଆଇନ ପ୍ରଣୟନ କରିଥାନ୍ତି? କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଭାରତର ସଂସଦ। ଭାରତର ସଂସଦ ଆମର କ'ଣ କରିଥାନ୍ତି ନା ଆମର ଉଚ୍ଚତମ ନ୍ୟାୟାଳୟ ଯେଉଁ ରହିଲା, ତାର ସଂଗଠନ, କ୍ଷେତ୍ରାଧିକାର ତଥା କ୍ଷମତା ସମ୍ବନ୍ଧରେ ଆଇନ ପ୍ରଣୟନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ନିମ୍ନୋକ୍ତ କେଉଁ ଭାରତୀୟ ରାଜ୍ୟର ନିଜର ସମ୍ବିଧାନ ରହିଛି? ଆମର ଯେଉଁ ଭାରତର କେଉଁ ରାଜ୍ୟର ନିଜର ସମ୍ବିଧାନ ଅଛି? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଜାମ୍ମୁ କାଶ୍ମୀରର ଥିଲା, ବର୍ତ୍ତମାନ ବୋଧେ ଉଚ୍ଛେଦ କରାଯାଇଛି। ତ କିନ୍ତୁ ଏଇଟା ଆମର ପୂର୍ବ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେହେତୁ, ତ ଏଇଟା ଆମର ହେଇଯିବ ଜାମ୍ମୁ କାଶ୍ମୀର। ବର୍ତ୍ତମାନ ବୋଧେ ଏହାକୁ ଉଚ୍ଛେଦ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ଆମର ଧାରା 370 ଥିଲା, 370 ମଧ୍ୟରେ ଏଇ ଜାମ୍ମୁ କାଶ୍ମୀର ସମ୍ବିଧାନ ଆଲୋକପାତ କରାଯାଇଥିଲା, ବର୍ତ୍ତମାନ ଏହାକୁ ଉଚ୍ଛେଦ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିବାର ଏକ କାରଣ? କାହିଁକି ଆମେ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ବୋଲି କହିଥାଉ? କେଉଁଟା ହେଇଯିବ ରାଇଟ୍ ଆନ୍ସର କୁହନ୍ତୁ? ନାମକୁ ମାତ୍ର ରାଷ୍ଟ୍ରମୁଖ୍ୟ, ନା ଦ୍ୱିସଦନୀୟ ବ୍ୟବସ୍ଥାପିକା, ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ନା ଆମର କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତାର ବିଭାଜନ? କେଉଁଥିପାଇଁ ଆମେ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ବୋଲି କହିଥାଉ? କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର କ'ଣ ହେଇଯିବ? କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ଆମର କ୍ଷମତାର ବିଭାଜନ ହୋଇଥାଏ, ସେଥିପାଇଁ ଆମେ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ବୋଲି କହିଥାଉ। ଏଇଟା ମନେ ରଖିବେ। ଆମର ସେଭେନ୍ଥ ସିଡ୍ୟୁଲରେ ଆମର କେନ୍ଦ୍ର ତାଲିକାରେ କେତୋଟି ବିଷୟ, ରାଜ୍ୟ ତାଲିକାରେ କେତୋଟି ବିଷୟ ଏବଂ ଆମର ଯୁଗ୍ମ ତାଲିକାରେ କେତୋଟି ବିଷୟ ଆମେ ତାକୁ ବର୍ଣ୍ଣନା କରାଯାଇଛି। ଆମର କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି? 100ଟି। ରାଜ୍ୟ ତାଲିକାରେ କେତୋଟି? 61ଟି। ଆଉ ଆମର ଯୁଗ୍ମ ତାଲିକାରେ ରହିଛି 52ଟି। ନେକ୍ସଟ ଯିବା। ରହିଛି, ବିଷୁବ ରେଖାର ଅକ୍ଷାଂଶ କେତେ ଡିଗ୍ରୀ? ଯାହାକୁ ଆମେ କ'ଣ କହିଥାଉ? ଇକ୍ୱେଟର ବୋଲି କହିଥାଉ। ଆର ଅକ୍ଷାଂଶ ବା ଆମର ଲାଟିଚ୍ୟୁଡ଼ କେତେ ଡିଗ୍ରୀ ଆମର ପଚାରିଛି ଇକ୍ୱେଟର। ତ ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? 0 ଡିଗ୍ରୀ ଲାଟିଚ୍ୟୁଡ଼ ହେଉଛି ବିଷୁବରେଖାର ଅକ୍ଷାଂଶ। ବିଷୁବରେଖାକୁ ଆଉ କ'ଣ କୁହାଯାଇଥାଏ? ଗ୍ରେଟ୍ ସର୍କଲ ବୋଲି କୁହାଯାଇଥାଏ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଯଦି ପଚାରିବ ଇକ୍ୱେଟର ଆମର କେତୋଟି ଦେଶ ଦେଇକି ଯାଇଛି? 13ଟି ଦେଶ ଦେଇକି, ମନେ ରଖିବେ। ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର 17ଟି ଦେଶ ଦେଇକି ଯାଇଛି, ଆଠଟି ଷ୍ଟେଟ୍ ଇଣ୍ଡିଆର ଯାଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତକୁ ଆମର ଦୁଇ ଭାଗରେ, ସମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ ବିଭକ୍ତ କରୁଛି। ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଆମେ ଓଡ଼ିଆରେ କ'ଣ କହିଥାଉ? କର୍କଟ କ୍ରାନ୍ତି ବୋଲି କହିଥାଉ। ତ ମୂଳ ମଧ୍ୟରେଖା ପୃଥିବୀର କେଉଁ ସହର ନିକଟ ଦେଇ ଯାଇଛି? ମୂଳ ମଧ୍ୟରେଖା ବା ଆମେ ଯାହା କହିଥାଉ ପ୍ରାଇମ୍ ମେରିଡ଼ିଆନ, ଏଇଟା ଆମର ପୃଥିବୀର କେଉଁ ସହର ଦେଇକି ଯାଇଛି ପଚାରିଛି। ତ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଲଣ୍ଡନ ଦେଇକି ଯାଇଛି। ନେକ୍ସଟ କ୍ୱେଶ୍ଚିନ୍, 23 ଡିଗ୍ରୀ ହାଫ୍ ଉତ୍ତର ଅକ୍ଷାଂଶ ରେଖାକୁ କ'ଣ କୁହାଯାଏ? ଅଲରେଡ଼ି ଆମେ ଡିସ୍କସନ୍ କରିକି ଆଇଛେ। 23 ଡିଗ୍ରୀ ହାଫ୍ ଉତ୍ତର ଅକ୍ଷାଂଶକୁ କ'ଣ କୁହାଯାଇଥାଏ? ତ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ବା ଆମେ ତାକୁ କହିଥାଉ କର୍କଟ କ୍ରାନ୍ତି ବୋଲି କହିଥାଉ। ଯଦି ଆମର ଦକ୍ଷିଣ ପଚାରିଥାନ୍ତା, ଦକ୍ଷିଣ ଅକ୍ଷାଂଶ 23 ଡିଗ୍ରୀ ହାଫ୍କୁ କ'ଣ କହିବା? ମକର କ୍ରାନ୍ତି ବୋଲି କହିବା। 0 ଡିଗ୍ରୀ ଲାଟିଚ୍ୟୁଡ଼ ବା 0 ଡିଗ୍ରୀ ଅକ୍ଷାଂଶକୁ ଆମେ କହିବା ବିଷୁବ ବୃତ୍ତ। ସୁମେରୁ ବୃତ୍ତ କେତେ ନା 66 ଡିଗ୍ରୀ ହାଫ୍କୁ ଆମେ ଆମର ନର୍ଥକୁ କହିଥାଉ ଆମେ ସୁମେରୁ ବୃତ୍ତ, ସାଉଥକୁ କହିବା କୁମେରୁ ବୃତ୍ତ। ତାପରେ ବିଶ୍ୱସ୍ତରରେ କେତେ ପରିମାଣର ଜଳ କୃଷି କାର୍ଯ୍ୟରେ ଆମର ବ୍ୟବହୃତ ହେଉଛି? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଆମର 70% ଜଳ ଆମର କୃଷି କାର୍ଯ୍ୟରେ ବ୍ୟବହୃତ ହେଉଛି ବିଶ୍ୱସ୍ତରରେ। ବିଶ୍ୱସ୍ତରରେ ଯଦି ଦେଖିବା, ମେରୁ ଅଞ୍ଚଳରେ କେତେ ଭାଗ ଜଳ ଗଚ୍ଛିତ ହୋଇ ରହିଛି? ଆମର ଯେଉଁ ମେରୁ ଅଞ୍ଚଳ ରହିଲା, ସେଥିରେ ଆମର କେତେ ଭାଗ ଜଳ ଗଚ୍ଛିତ ହୋଇକି ରହିଛି? ରାଇଟ୍ ଆନ୍ସର କ'ଣ ହେଇଯିବ? 68 ଦଶମିକ, ଆମେ କହିବା 68.7%। ଆମର ମେରୁ ଅଞ୍ଚଳରେ ଏତିକି ଜଳ ଗଚ୍ଛିତ ହୋଇ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀ ପୃଷ୍ଠରେ ପାନୀୟ ଜଳର ପରିମାଣ କେତେ ଶତକଡ଼ା? କୋଉଟା ହେଇଯିବ ରାଇଟ୍ ଆନ୍ସର? ପୃଥିବୀ ପୃଷ୍ଠରେ ଆମର ପାନୀୟ ଜଳର ପରିମାଣ କେତେ ଶତକଡ଼ା? 3%। 3% ହେଉଛି ଆମର ପୃଥିବୀ ପୃଷ୍ଠରେ ପାନୀୟ ଜଳର ପରିମାଣ। ମୃତ୍ତିକା କେଉଁ ମାଧ୍ୟମରେ ବେଶୀ ପ୍ରଦୂଷିତ ହୋଇଥାଏ? ଆମର ମୃତ୍ତିକାଟା କେଉଁ ମାଧ୍ୟମରେ ଅଧିକ ପ୍ରଦୂଷିତ ହୋଇଥାଏ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଜୀବ ବା ପ୍ରାଣୀମାନଙ୍କ ମାଧ୍ୟମରେ ଆମର ମୃତ୍ତିକାଟି ଅଧିକ ପ୍ରଦୂଷିତ ହୋଇଥାଏ ବା ପ୍ରଦୂଷଣ ହୋଇଥାଏ। କେଉଁଟି ଜଳ ପ୍ରଦୂଷଣର କାରଣ? କେଉଁଟା ଆମର ଜଳ ପ୍ରଦୂଷଣର କାରଣ? ଗୃହରୁ ନିର୍ଗତ ଆବର୍ଜନା, କଳକାରଖାନାରୁ ନିଷ୍କାସିତ ବାୟୁ ନା କୃଷିରେ ବ୍ୟବହୃତ ସାର ଓ କୀଟନାଶକ? କେଉଁଟା? ଫେଭରାଇଟ୍ ଅପସନ୍ ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର। ଏ ସମସ୍ତ ଗୁଡ଼ିକ ହେଉଛି ଆମର ଜଳ ପ୍ରଦୂଷଣର କାରଣ। ତାପରେ ଗୃହରୁ ନିର୍ଗତ ଆବର୍ଜନାର ମୁଖ୍ୟ ପ୍ରଦୂଷକ କ'ଣ? ଗୃହରୁ ଯେଉଁ ଆମର ଆବର୍ଜନା ଆସୁଛି, ଏହାର ମୁଖ୍ୟ ପ୍ରଦୂଷକ କ'ଣ? Favourite option sulphate, chloride, nitrate ସମସ୍ତ ହେଉଛନ୍ତି ପ୍ରଦୂଷକ ଗୃହରୁ ଯେଉଁ ଆମର ଆବର୍ଜନା ନିର୍ଗତ ହେଉଛି। ତାପରେ କେଉଁଟି ଜଳ ପ୍ରଦୂଷଣ ଓ ନିୟନ୍ତ୍ରଣ ପରିବେଶ ସଂରକ୍ଷଣ ସମ୍ବନ୍ଧୀୟ? ଆମର ଯେଉଁ ସ୍ଥଳ ପ୍ରଦୂଷଣର ନିୟନ୍ତ୍ରଣ କିପରି ହେଇପାରିବ, ପରିବେଶ ସଂରକ୍ଷଣ କିପରି ହେଇପାରିବ, କେଉଁଟା ଆମର ତା ସମ୍ବନ୍ଧୀୟ ରହିଛି ପଚାରିଛି ଆମକୁ। କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? ଫେଭରାଇଟ୍ ଅପସନ୍ ଉପରୋକ୍ତ ସମସ୍ତ। ଅଳିଆ ଆବର୍ଜନାରୁ ଜମିର ଖାଲ ଖମା ପୋତିବାରେ ବ୍ୟବହାର କରିବା, ଶିଳ୍ପାଞ୍ଚଳରୁ ବାହାରୁଥିବା ଅପଦ୍ରବ୍ୟକୁ ବୈଜ୍ଞାନିକ ପଦ୍ଧତିରେ ପୁନର୍ବିନିଯୋଗ କରିବା, ଜନସଚେତନତା ଓ ନିୟମ ପ୍ରଣୟନ ସମସ୍ତ ହେଉଛନ୍ତି ଆମର ସ୍ଥଳ ପ୍ରଦୂଷଣ ନିୟନ୍ତ୍ରଣ ଓ ପରିବେଶ ସଂରକ୍ଷଣ ସମ୍ବନ୍ଧୀୟ। ତାପରେ କେଉଁଟି ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର? ବାୟୁମଣ୍ଡଳର ଆମର ଏଥିମଧ୍ୟରୁ କେଉଁଟା ହେଉଛି ସର୍ବୋଚ୍ଚ ସ୍ତର? କେଉଁଟା ଆମର? ଏକ୍ସୋସ୍ଫିୟର। ଏଇଟା ହେଉଛି ଆମର ସର୍ବୋଚ୍ଚ ସ୍ଫିୟର, 400 କିଲୋମିଟରରୁ ଅଧିକ ଆମର ଏଇଟା ପର୍ଯ୍ୟନ୍ତ ବ୍ୟାପିଛି। ଟ୍ରପୋସ୍ଫିୟର ଆମର କେତେ? 0ରୁ 13, 13ରୁ 50 ଷ୍ଟ୍ରାଟୋସ୍ଫିୟର, 50ରୁ 80 ମେସୋସ୍ଫିୟର, 80ରୁ 400 ଥର୍ମୋସ୍ଫିୟର, 400ରୁ ଅଧିକ ଏକ୍ସୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବାୟୁମଣ୍ଡଳର କେଉଁ ସ୍ତରରେ ପାଣିପାଗ ଘଟଣାବଳୀମାନ ପରିଲକ୍ଷିତ ହୁଏ? କେଉଁ ସ୍ତରରେ ଆମର ପାଣିପାଗ ଘଟଣାବଳୀମାନ ପରିଲକ୍ଷିତ ହୋଇଥାଏ? କେଉଁ ସ୍ତରରେ? ରାଇଟ୍ ଆନ୍ସର କହିଯିବ ଟ୍ରପୋସ୍ଫିୟରରେ ଆମର। ଷ୍ଟ୍ରାଟୋସ୍ଫିୟରକୁ ଆଉ କ'ଣ କୁହାଯାଇଥାଏ? ଷ୍ଟ୍ରାଟୋସ୍ଫିୟରକୁ ଆମର କ'ଣ କୁହାଯାଇଥାଏ? ଓଜନ ସ୍ଫିୟର ବୋଲି କୁହାଯାଇଥାଏ ଷ୍ଟ୍ରାଟୋସ୍ଫିୟରକୁ। ତାପରେ କେଉଁଟି ବର୍ଷଣ ଅନ୍ତର୍ଗତ ନୁହେଁ? ବର୍ଷଣ ଅନ୍ତର୍ଗତ ଆମର କେଉଁଟା ନୁହେଁ? ବୃଷ୍ଟି ନା କୁଆପଥର ନା କାକର ନା ତୁଷାରପାତ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର କ'ଣ ହେଇଯିବ? କାକର। ଏଇଟା ଆମର ବର୍ଷଣର ଅନ୍ତର୍ଗତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, 66 ଡିଗ୍ରୀ ହାଫ୍ ଦକ୍ଷିଣ ଅକ୍ଷାଂଶକୁ ରେଖାକୁ ଆମେ କ'ଣ କହିବା? ଡିସ୍କସନ୍ କରିଛେ, କ'ଣ କହିବା? ତ ଆମେ କହିବା କୁମେରୁ ବୃତ୍ତ ବୋଲି କହିବା। କ'ଣ କହିବା? କୁମେରୁ ବୃତ୍ତ। ଯଦି ଆମକୁ ପଚାରିଥାନ୍ତା 66 ଡିଗ୍ରୀ ଉତ୍ତର ଅକ୍ଷାଂଶ କ'ଣ କହିବା? ଆମେ କରିବା ସୁମେରୁ ବୃତ୍ତ। କର୍କଟ କ୍ରାନ୍ତି ଜାଣିଛେ 23 ଡିଗ୍ରୀ ହାଫ୍, ମକର କ୍ରାନ୍ତି ଜାଣିଛେ 23 ଡିଗ୍ରୀ ହାଫ୍ ସାଉଥ, କର୍କଟ କ୍ରାନ୍ତି ହେଉଛି ନର୍ଥ। ତାପରେ ସମାକ୍ଷ ରେଖା ଓ ଦ୍ରାଘିମା ରେଖା ଗୁଡ଼ିକ କେଉଁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ? ସମାକ୍ଷ ରେଖା ଯେଉଁ ରହିଲା, ଦ୍ରାଘିମା ରେଖା ରହିଲା, ଏଗୁଡ଼ିକ ଆମର କେଉଁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ପଚାରିଛି। କେଉଁ ଦୃଷ୍ଟିରୁ? ଜଳବାୟୁ, ସମୟ, ଏହା ଯୋଗୁଁ ଆମର ଏଗୁଡ଼ିକ ଏ ଅଧ୍ୟୟନ ପାଇଁ ଏଗୁଡ଼ିକ ଆମର ଗୁରୁତ୍ୱପୂର୍ଣ୍ଣ ଅଟେ, ସମାକ୍ଷ ରେଖା ଏବଂ ଦ୍ରାଘିମା ରେଖା। ତାପରେ 90 ଡିଗ୍ରୀ ଉତ୍ତର ଅକ୍ଷାଂଶର ନାମ କ'ଣ? 90 ଡିଗ୍ରୀ ଉତ୍ତର ଅକ୍ଷାଂଶର ନାମ କ'ଣ?
ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଆମର ସୁମେରୁ। ସୁମେରୁକୁ ଆମେ କହିଥାଉ 90 ଡିଗ୍ରୀ ଉତ୍ତର ଅକ୍ଷାଂଶ। ତାପରେ ପୃଥିବୀ ସବା ଉପରେ ଥିବା ସ୍ତରକୁ ଆମର କ'ଣ କୁହାଯାଏ? ପୃଥିବୀର ସବା ଉପର ସ୍ତରକୁ ଆମେ କ'ଣ ବୋଲି କହିବା? କ'ଣ କହିବା? ଭୂତ୍ୱକ ବୋଲି କହିଥାଉ। ସବା ଉପର ସ୍ତରକୁ ଆମେ ଭୂତ୍ୱକ ବୋଲି କହିଥାଉ। ତାପରେ ଆମର ବୈଜ୍ଞାନିକମାନେ ପୃଥିବୀର ଅଭ୍ୟନ୍ତରରେ ଥିବା ଶିଳା ସମ୍ବନ୍ଧରେ କେଉଁ ଯନ୍ତ୍ର ଦ୍ୱାରା ଧାରଣା ପାଇଛନ୍ତି? ବୈଜ୍ଞାନିକମାନେ ଯେଉଁ ପୃଥିବୀର ଅଭ୍ୟନ୍ତରରେ ଯେଉଁ ଶିଳା ଗୁଡ଼ିକ ରହିଛି, ତା ସମ୍ବନ୍ଧରେ କେଉଁ ଯନ୍ତ୍ରରୁ ଆମର ବା କେଉଁ ଯନ୍ତ୍ର ଦ୍ୱାରା ଧାରଣା ପାଇଛନ୍ତି? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ତ ଆମର ସେସ୍ମୋଗ୍ରାଫ ଦ୍ୱାରା। ସେସ୍ମୋଗ୍ରାଫ ଦ୍ୱାରା ଆମର ଯେଉଁ ବିଭିନ୍ନ ଶିଳା ରହିଛି ପୃଥିବୀର ଅଭ୍ୟନ୍ତରରେ, ସେ ସମ୍ବନ୍ଧରେ ଆମର ବୈଜ୍ଞାନିକମାନେ ସେସ୍ମୋଗ୍ରାଫ ଦ୍ୱାରା ଧାରଣା ପାଇଛନ୍ତି। ମହାଦେଶ ତଳେ ଥିବା ଭୂତ୍ୱକର ଗଭୀରତା କେତେ? ମହାଦେଶ ତଳେ ଆମର ଯେଉଁ ଭୂତ୍ୱକ ରହିଛି, ତାର ଗଭୀରତା କେତେ ବୋଲି ଏଇଟା ଆମକୁ ପଚାରିଛି। କେତେ? 50 କିଲୋମିଟର ପର୍ଯ୍ୟନ୍ତ ଆମର ଗଭୀରତା ରହିଛି। ତାପରେ କେଉଁ ଆଧାରରେ ଲୋକସଭାରେ ଗୋଟିଏ ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ? କାହା ଆଧାରରେ ଆମେ ଗୋଟେ ଲୋକସଭାର ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରିବା? ରାଜ୍ୟର ଆୟତନ ନା ରାଜ୍ୟର ଜନସଂଖ୍ୟା ନା ନିର୍ବାଚନ ଆୟୋଗଙ୍କ ସୁପାରିଶ ନା ରାଷ୍ଟ୍ରପତିଙ୍କ ସୁପାରିଶ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ରାଜ୍ୟର ଜନସଂଖ୍ୟା। ଲୋକସଭା ମାନେ ଆମେ ରାଜ୍ୟର ଜନସଂଖ୍ୟା ଅନୁଯାୟୀ ଏହାର ପ୍ରତିନିଧି ସଂଖ୍ୟା ନିରୂପଣ କରିବା। ତାପରେ ସମ୍ବିଧାନର କେଉଁ ସଂଶୋଧନ ବଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଲା? ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆମର ଜାଣିଛେ 73ତମ 74ତମ ସଂଶୋଧନ ଆଇନରେ ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ମାନ୍ୟତା ମିଳିଲା। କେବେ? 1992ରେ। ଆମର ଯେଉଁ 11th ଏବଂ 12th ସିଡ୍ୟୁଲରେ ଆମର ବର୍ଣ୍ଣନା ହୋଇଛି ଏହା ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମିନି କନଷ୍ଟିଚ୍ୟୁସନ୍ କାହାକୁ କୁହାଯାଏ? ଆପଣମାନେ ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କେଉଁ ଆମେଣ୍ଡମେଣ୍ଟକୁ ଆମେ ମିନି କନଷ୍ଟିଚ୍ୟୁସନ୍ ବୋଲି କହିଥାଉ? ଏଇ କୋଶ୍ଚିନ୍ଟା ମଧ୍ୟ 100 ନମ୍ବର କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଜ୍ୟର ରାଜ୍ୟପାଳ ଭାବେ ନିଯୁକ୍ତି ପାଇବା ପାଇଁ ଏକ ଆବଶ୍ୟକ ଯୋଗ୍ୟତା ନୁହେଁ? ଜଣେ ରାଜ୍ୟପାଳ କିପରି ହେଇପାରିବେ, ସେଇଥିପାଇଁ କେଉଁଟା ଏଥିମଧ୍ୟରୁ ଯୋଗ୍ୟତା ନୁହେଁ? ତାମାନେ ଆମର ତିନୋଟି ତାଙ୍କର ଯୋଗ୍ୟତା ହେଇଥିବ, ଗୋଟେ ଯୋଗ୍ୟତା ନୁହଁ। କେଉଁଟା କୁହନ୍ତୁ? ବ୍ୟକ୍ତି ଜଣକ ଭାରତୀୟ ନାଗରିକ ହୋଇଥିବେ, ବ୍ୟକ୍ତି ଜଣକ ଅନ୍ୟୁନ 35 ବର୍ଷ ବୟସର ହୋଇଥିବେ, ବ୍ୟକ୍ତି ଜଣକ କୌଣସି ଲାଭଜନକ ବ୍ୟବସାୟ ନଥିବେ ନା ବ୍ୟକ୍ତି ଜଣକ ସମ୍ପୃକ୍ତ ରାଜ୍ୟର ସ୍ଥାୟୀ ଅଧିବାସୀ ହୋଇଥିବେ। କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ 100 ନମ୍ବର ଏବଂ ମିନି କନଷ୍ଟିଚ୍ୟୁସନ୍ କାହାକୁ କୁହାଯାଏ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ନିଜର ଯେତୋଟି ସାଙ୍ଗମାନେ ରହିଲେ, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ସିଟି ଏକ୍ଜାମକୁ କ୍ୱାଲିଫାଏ କରିପାରିବେ। ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଯାହା ବି ଆମ ଚ୍ୟାନେଲରେ କ୍ଲାସ୍ ହେବ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ସବୁ ଆପଣମାନେ ସେଇ ଆମର ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ 112 ଟଙ୍କା ଦେଇକି ଆପଣମାନେ ଆପ୍ଲିକେସନରେ କ୍ଲାସ୍ କରିପାରିବେ। 99 ରୁପିଜ୍ ଦେଇକି ଆପଣମାନେ ମକ୍ ଟେଷ୍ଟ ନେଇପାରିବେ। କ'ଣ ଏହାର ବେନିଫିଟ୍ ଅଲରେଡ଼ି ଆପଣଙ୍କୁ କ୍ଲାସ୍ ଷ୍ଟାର୍ଟିଂରେ କହିଦେଇଛି। ଏଇ ନମ୍ବର ଆପଣମାନେ ମେସେଜ୍ କଲେ ଆପଣଙ୍କୁ ଆଡ଼୍ କରିଦିଆଯିବ। 9861982155, ଏଇ ନମ୍ବରରେ ଆପଣମାନେ ମେସେଜ୍ କରନ୍ତୁ, ଆପଣଙ୍କୁ ଆଡ଼୍ କରିଦିଆଯିବ। ଏବଂ ଡେସ୍କ୍ରିପସନକୁ ଭିଜିଟ୍ କରିବେ, ସୁଶାନ୍ତ ଟ୍ୟୁଟୋରିଆଲ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଯାହା ବି ଆମର ପ୍ଲେଲିଷ୍ଟରେ ଅଛି ଭିଡ଼ିଓ, ତାକୁ ସମସ୍ତ ଭିଡ଼ିଓକୁ ଦେଖିବେ, କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।